ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ମୁଁ ଆସିଛି ଏକ ସ୍ପେଶାଲ ଏପିସୋଡ ନେଇକି, ସନ୍ଧ୍ୟା ଭର୍ସେସ୍ ଘର କାମ। ମୁଁ ଅଣ୍ଟାରେ ମୋ ଦୁପଟ୍ଟାକୁ ଭିଡ଼ିକି କାମରେ ଲାଗିଗଲି। ଆଉ ଯେବେ କ୍ୟାମେରା ଅନ୍ କଲି, ଆରେ ବାପରେ, ମୁଁ ଲାଗୁଛି ପୁରା କାମବାଲି ବାଇ। ସତ କଥା କହିବି, ମୁଁ ଘରର ବାଇ ନା ଘରର ମାଲିକ, ମୁଁ ନିଜେ ହିଁ ବୁଝିପାରୁନି। ମୁଁ କମ୍ବଳକୁ ସଜାଡ଼ିକି ତା ଜାଗାରେ ସିଫ୍ଟ କରିଦେଲି, କାରଣ କମ୍ବଳ ବି କହୁଥିବ ମତେ ରେସପେକ୍ଟ ଦରକାର, ମୁଁ ନିର୍ଜୀବ ହେଲେ କଣ ହେଲା। ଏ ରୁମର ତ ହାଲତ ତ ପଚାରନ୍ତୁ ହିଁ ନାହିଁ। ବୁକ୍, କପି, କସ୍ମେଟିକ ସବୁ ଏମିତି ମିଳୁଛି ଯେମିତି ମିକ୍ସ ଭେଜ ତରକାରୀ। ଫାଇନାଲି ମୁଁ ସବୁକୁ ଧରି ଧରି ଯେଝା ଯେଝା ଜାଗାରେ ସିଫ୍ଟ କରିଦେଲି। ମୁଁ ବେଡ୍ ଫୋଲ୍ଡ କରୁଛି, ବେଡ୍ କହୁଛି ମୁଁ ଫୋଲ୍ଡ ହେବି ନାହିଁ। ବହୁତ କଷ୍ଟରେ ମୁଁ ତାକୁ ମ୍ୟାନେଜ କଲି, ଯେମିତି WWE fight ଚାଲୁଛି। ଶେଷରେ ମୁଁ ମୋର ଅସ୍ତ୍ର ବାହାର କଲି, ଘରକୁ ଏମିତି ଝାଡୁ ମାରିଲି ଯେ ଧୂଳି ବି ଆରେ ବାପରେ ଚିଲଉଛି। ମୁଁ ଘରକୁ ପୁରା ରଗଡି ରଗଡି ସଫା କରୁଛି। ପୋଛା ମାରିଲା ପରେ ଘର ସାଇନ୍ କରୁଛି। ଏବେ ଲାଗୁଛି ନା ଏଇଟା ମୋ ରୁମ୍ ବୋଲି। ଏବେ ମୁଁ ଚାଲିଲି ଆଉ ଗୋଟେ କାମକୁ, କାରଣ ସନ୍ଧ୍ୟା ଥିଲେ କାମ କଭି ଖତମ नहीं होता। ଭଲ ଲାଗିଥିଲେ ବି ଲାଇକ୍ କରିଦେବେ, ଭଲ ନ ଲାଗିଥିଲେ ବି ଲାଇକ୍ କରିଦେବେ। ପୁଣି ଦେଖା ହବା ନୂଆ ବ୍ଲଗରେ।